ଅଧିକ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ଘଣ୍ଟା ମଧ୍ୟରେ ନେଇପାରେ ସାମୁଦ୍ରିକ ଝଡ଼ର ରୂପ। କେଉଁ ଆଡ଼କୁ ଗତି କରିବ ଆଜି ହେବ ସ୍ପଷ୍ଟ। ସେପଟେ ସରକାର କହିଲେ ଏବେ ବାତ୍ୟା ଭୟ ନାହିଁ। ଆଜି ପବିତ୍ର ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 22 ପ୍ଲାଟୁନ୍ ପୋଲିସ ଫୋର୍ସ। ଭଦ୍ରକ କୋଚିଲା ନଦୀପଠାରୁ ଉଦ୍ଧାର ନାବାଳିକାଙ୍କର ହସ୍ପିଟାଲରେ ମୃତ୍ୟୁ ଘଟଣା। ହସ୍ପିଟାଲ ଆଣି ଫେରାର ଥିବା ଦୁଇ ଯୁବକଙ୍କୁ ଖୋଜୁଛି ପୋଲିସ। ଥାନା ପରିସୀମା ନେଇ ପୋଲିସର ଟ୍ୱିଟର କଳି। 24 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଲେ ଆଇଜି। ପିଓ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରାଜନୀତି ଜୋର। ଆଜି ସବୁ ଜିଲ୍ଲାପାଳ ଅଫିସ ଘେରିବ ବିଜେପି ମହିଳା ମୋର୍ଚ୍ଚା। ପୂର୍ବରୁ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ସେପଟେ ନ୍ୟାୟ ଆଶା ତୁଟାଇ ଗାଁ ଛାଡ଼ିଛନ୍ତି ପରିବାର ଲୋକେ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣର ପ୍ରଭାବ। ବାରିମୂଳ ଜେଲ୍ ଗଲେ ରଙ୍ଗିଲା ସଭାପତି ପ୍ରମୋଦ ସାହୁ। ରାତି ଅଧିଆ ଉଠାଇ ନେଇ କୋର୍ଟରେ ହାଜର କରାଇଲା ପୋଲିସ। ପୀଡ଼ିତା କହିଲେ ଆଶ୍ୱସ୍ତ। ତେଣେ ବ୍ୟାଙ୍କ କାରବାର ଉପରେ ପ୍ରମୋଦଙ୍କ ଉପରେ ଲାଗିଲା କଟକଣା।